ଯେତେବେଳେ ଆପଣ ଇତିହାସର ପୃଷ୍ଠାକୁ ଦେଖିବେ, ସେତେବେଳେ ଆପଣଙ୍କୁ ଜାଣିବାକୁ ମିଳିବ ଯେ ଇସ୍ରାଏଲ ଏବଂ ଗାଜାର ଯୁଦ୍ଧ ବର୍ତ୍ତମାନ ସମୟର ନୁହେଁ, ଏହା 70 ବର୍ଷ ତଳର। କିନ୍ତୁ ଗତ କିଛି ବର୍ଷ ତଳେ ଆମେ ଦେଖିଛେ ଯେ ଇସ୍ରାଏଲ ଗାଜା ଉପରେ ଅନେକ ଗୁଡ଼ିଏ ଗୋଳା ବାରୁଦ ବର୍ଷା କରିଆସୁଥିଲା। ଏହାର ସବୁଠାରୁ ବଡ଼ କାରଣ ହେଉଛି ହମାସ। ହମାସ ନାମକ ଏକ ଆନ୍ତର୍ଜାତିକ ଆତଙ୍କବାଦୀ ସଂଗଠନ, ଯାହା ଇସ୍ରାଏଲ ମଧ୍ୟରେ ଥିବା ଅନେକ ଗୁଡ଼ିଏ ନିରୀହ ନାଗରିକମାନଙ୍କୁ ଅପହରଣ କରିନେଇଥିଲେ ଏବଂ ଏହାର ପ୍ରତିବାଦ ସ୍ୱରୂପ ଇସ୍ରାଏଲ ଗାଜା ମଧ୍ୟରେ ଥିବା ହମାସକୁ ଅନେକ ଆଟାକ୍ କରିଛି, ଯେଉଁଥିପାଇଁ ହମାସ ତ ଦୁର୍ବଳ ହେଇଛି, କିନ୍ତୁ ଗାଜା ମଧ୍ୟରେ ଥିବା ଅନେକ ଗୁଡ଼ିଏ ସାଧାରଣ ନାଗରିକମାନେ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। ସେମାନଙ୍କର ଧନ ଜୀବନ ନଷ୍ଟ ହୋଇଥିଲା ଏବଂ ସେମାନେ ନିଜର ମୌଳିକ ଆବଶ୍ୟକତା, ଯାହାକି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହରୁ ବଞ୍ଚିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ପରିବର୍ତ୍ତନ ହୋଇଯାଇଛି। ସେ ପରିସ୍ଥିତି ପରିବର୍ତ୍ତନ ହେବା ପଛରେ ତିନୋଟି ଦେଶର ବହୁତ ବଡ଼ ହାତ ଅଛି। ସେମାନେ ହେଉଛନ୍ତି ଇଜିପ୍ଟ, କତାର ଏବଂ ଆମେରିକା। ଏ ତିନି ଜଣ ଦେଶ ବେଞ୍ଜାମିନ୍ ନେତନ୍ୟାହୁ ବା ଇସ୍ରାଏଲ ଉପରେ ଅନେକ ପ୍ରେସର ପକାଇଥିଲେ ଏବଂ ଏହି ଚାପର ଫଳସ୍ୱରୂପ ଇସ୍ରାଏଲରେ ଥିବା ବେଞ୍ଜାମିନ୍ ନେତନ୍ୟାହୁ ବର୍ତ୍ତମାନ ଅସ୍ତ୍ରବିରତି ଲାଗୁ କରିବେ ବୋଲି ଘୋଷଣା କରିଛନ୍ତି। ଏବଂ ଯଦି ଆପଣ ଏହାର ସମ୍ପୂର୍ଣ୍ଣ ଶ୍ରେୟ କୌଣସି ଏକ ବ୍ୟକ୍ତିବିଶେଷଙ୍କୁ ଦେବାକୁ ଚାହାନ୍ତି, ତାହେଲେ ସେ ହେଉଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଆସିବା ପୂର୍ବରୁ ତଥା ଆସିବା ପରେ ସେ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଉପରେ ଅନେକ ଚାପ ପକାଇଥିଲେ ଏବଂ ତାରି ଫଳସ୍ୱରୂପ ଆମକୁ ଦେଖିବାକୁ ମିଳିଲା ଅସ୍ତ୍ରବିରତି, ଯାହାକି ଭାରତ ତଥା ଅନ୍ୟାନ୍ୟ ଦେଶମାନଙ୍କ ପାଇଁ ଏକ ଖୁସି ଖବର। କାରଣ ଭାରତ ଯାହାର ସ୍ୱପ୍ନ ଥିଲା ଯେ ଇଣ୍ଡିଆ ମିଡିଲ୍ ଇଷ୍ଟର୍ଣ୍ଣ କରିଡର ଆଗାମୀ ଭବିଷ୍ୟତରେ ଭାରତ ନିର୍ମାଣ କରିବ, ତାହା ଏବେ ସାକାର ହୋଇପାରିବ। ଏବଂ ଭାରତ ଚାହୁଁଛି ଯେ ଏଭଳି ଏକ ରାସ୍ତା ନିର୍ମାଣ କରିବ ଯାହା ମିଡିଲ୍ ଇଷ୍ଟ ଏବଂ ଭାରତକୁ ଯୋଡ଼ିବ, ଯାହାଦ୍ୱାରା ଆଗାମୀ ଭବିଷ୍ୟତରେ ବ୍ୟାପାର ଆହୁରି ବଢ଼ିବ ଏବଂ ଯେଉଁ ଦରଦାମ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି ହେଉଥିବାର ଦେଖିବାକୁ ମିଳୁଥିଲା, ତାହା ବର୍ତ୍ତମାନ କମିବାକୁ ଆରମ୍ଭ ହେବ। ଏଥିରେ କୌଣସି ଦୁଇ ମତ ନାହିଁ ଯେ ବର୍ତ୍ତମାନ ପରିସ୍ଥିତିରେ ହମାସ ଦୁର୍ବଳ ହୋଇଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ନୁହେଁ। ହମାସ ପୁଣି ଥରେ ନିଜର ସ୍ଥିତିବାନ ପରିସ୍ଥିତିକୁ ହାସଲ କରିବାକୁ ଚାହିଁବ ଏବଂ ପୁଣି ଥରେ ଇସ୍ରାଏଲ ଉପରେ ସେମାନେ ଆଟାକ୍ କରିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନୁହେଁ। ତ ଦେଖାଯାଉ ଏ ଶାନ୍ତି କେତେ ଦିନ ଯାଏଁ ବଳବତ୍ତର ରହୁଛି। ତ ଆପଣଙ୍କର ମତାମତ କ'ଣ, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଆମର ଅଲଗା ଭିଡ଼ିଓଜ୍ ଗୁଡ଼ିକୁ ମଧ୍ୟ ନିଶ୍ଚୟ ଯାଇକି ଦେଖନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚୟ ପହଞ୍ଚାନ୍ତୁ। ପୁଣି କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ରଖୁଛି, ନମସ୍କାର।